ଆସନ୍ତାକାଲିଠୁ ହେବ ଶ୍ରୀମନ୍ଦିରରେ କାଳିଆ ଦର୍ଶନ। ପ୍ରଥମ 3 ଦିନ ସେବାୟତ ପରିବାର ସଦସ୍ୟ ଯେକୌଣସି ଦ୍ୱାର ଦେଇ ଯାଇ ଦର୍ଶନ କରିପାରିବେ। 26 ତାରିଖରୁ ପୁରୀ ସହରବାସୀ ଦର୍ଶନ କରିବେ। ୱାର୍ଡୱାରି ବାସିନ୍ଦାଙ୍କ ଦର୍ଶନ ନେଇ ଚୂଡ଼ାନ୍ତ ହୋଇଛି ରୂପରେଖ। ଅଣସେବାୟତଙ୍କୁ ଜଗିବା ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାରରେ ଜଗିବେ ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସ ଏବଂ ଭିତର ବେଢ଼ାରେ ଜଗିବେ ପ୍ରତିହାରୀ ସେବାୟତ। ସେପଟେ ଦର୍ଶନ ବ୍ୟବସ୍ଥାରେ ପାତରଅନ୍ତର କରାଯାଉଥିବା ଅଭିଯୋଗ।
ପ୍ରତୀକ୍ଷାର ଅନ୍ତ, ବୁଧବାରରୁ ଜଗା ଦର୍ଶନ। ଏସ୍ଓପି ଜାରି କରିବା ପରେ ଏବେ ପୁରୀବାସୀଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ପ୍ରଥମେ ସେବାୟତ ପରିବାର ଲୋକେ ବୁଧବାର ସକାଳୁ ଦର୍ଶନ କରିବାକୁ ଥିବାବେଳେ 25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟ ପତ୍ର ଦେଖାଇ ଯେକୌଣସି ଦ୍ୱାରରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ଦର୍ଶନ ବେଳେ କୌଣସି ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଯାଇପାରିବେ ନାହିଁ କି ଜଗମୋହନରେ ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ତେବେ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ହୋଇଛି। ମାର୍କେଟ ଛକରୁ ବ୍ୟାରିକେଡରେ ଆସି ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଚାଲିବାକୁ ପଡ଼ିବ ପ୍ରାୟ 3 କିଲୋମିଟର, ଯାହାକୁ ନେଇ ଅସନ୍ତୋଷ ଦେଖାଦେବା ସହିତ ଦର୍ଶନ ବ୍ୟବସ୍ଥାକୁ ନେଇ ପାତରଅନ୍ତର କରାଯାଉଛି ବୋଲି ଅଭିଯୋଗ ହୋଇଛି।
ଓଡ଼ିଶା ସରକାରଙ୍କର ଏଇ ଯେଉଁ ପୁରୀ ସହରବାସୀଙ୍କୁ ଗୋଟେ ପାତରଅନ୍ତର କଥା ଏବଂ ନିନ୍ଦନୀୟ କଥା। ଗୋଟେ ଯଦି ସମୁଦ୍ର କୂଳ ବସ୍ତିରୁ ଆସିବ, ଯିବା ଆସିବା ତାର 6 କିଲୋମିଟର, ସେ ଏଠୁ ଟୋକନ ନେଇକରି ଗଲାବେଳକୁ ତାର ଅବଧି ସରିଯାଇଥିବ, ସେ ଦର୍ଶନ କରିପାରିବନି। ଇଏ ଗୋଟେ କେବଳ ପୁରୀ ସହରବାସୀଙ୍କୁ ଗୋଟେ ଭେଳିକି ଦେଖାଇଛି।
ଏଇଟା ଗୋଟେ ଅବଜରଭେସନ ଏଇନେ ଚାଲିଛି, ପର୍ଯ୍ୟବେକ୍ଷଣ ଯେ କେତେ ଦୂର ଲୋକ ମହାପ୍ରଭୁଙ୍କର ଦର୍ଶନ ସାରି ସୁରକ୍ଷିତ ଭାବରେ ପ୍ରସ୍ଥାନ କରିପାରୁଛନ୍ତି, ସେଇଟା ରେକର୍ଡଭୁକ୍ତ ହେବ ଏବଂ ତାପରେ ସେମାନେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବୃଦ୍ଧି କରିବାକୁ ଚେଷ୍ଟା କରିବେ, ଦର୍ଶନାର୍ଥୀଙ୍କ ସଂଖ୍ୟା ବୃଦ୍ଧି କରିବେ ଏବଂ ତାପରେ ନିଜର କାର୍ଯ୍ୟଶୈଳୀ ପନ୍ଥା ନିର୍ଦ୍ଧାରଣ କରିବେ।
ଦର୍ଶନ ବେଳେ ଅଣସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗିବେ ଜଗନ୍ନାଥ ଟେମ୍ପୁଲ ପୋଲିସ। ସେହିଭଳି ଭିତର ବେଢ଼ାରେ 3 ସିଫ୍ଟରେ 15 ଜଣ ଲେଖାଏଁ ପ୍ରତିହାରୀ ସେବାୟତ ଶୃଙ୍ଖଳିତ ଦର୍ଶନ ଏବଂ ଅଣସେବାୟତ ଯାଞ୍ଚ ଦାୟିତ୍ୱରେ ରହିବେ। ଏହାରି ଭିତରେ ୱାର୍ଡୱାରି ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହୋଇଛି ବିଜ୍ଞପ୍ତି। 26ରୁ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। 26 ତାରିଖ ସକାଳ 7:30ରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ ପୌର ସଂସ୍ଥାର ୱାର୍ଡ ନମ୍ବର 2, 3, 6, 9, 11, 12, 15ର ଶ୍ରଦ୍ଧାଳୁ ଦର୍ଶନ କରିବେ। ସେହିଭଳି 27, 28, 29, 30 ଏବଂ 31 ତାରିଖରେ ପର୍ଯ୍ୟାୟକ୍ରମେ ସମସ୍ତ ୱାର୍ଡରୁ ଭକ୍ତ ଆସି ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ତେବେ ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସର ଲୋକେ ଦର୍ଶନ ପାଇଁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ସେବାୟତ ଲୋକ ସବୁ ଗେଟ୍ରୁ ଯିବେ, ବେଶୀ ନମ୍ବର ନାହିଁ। ଆମେ ଏକ୍ସପେକ୍ଟ କରିବା ଏ 3 ଦିନ ଭିତରେ ସମସ୍ତେ ଆରାମରେ ଦର୍ଶନ କରିଦେବେ, ତାଙ୍କୁ ଇଏ ଲମ୍ବା କ୍ୟୁ ସିଷ୍ଟମରେ ଯିବାର ନାହିଁ, ସବୁ ଗେଟ୍ରୁ ଆସିପାରିବେ। ଲେକିନ 26 ତାରିଖରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁ ଯେଉଁ ୱାର୍ଡ଼ର ଯେଉଁ ଟାଇମ୍ ଦିଆଯାଇଛି, ସକାଳେ 7:30 ରୁ ଆମେ ଆଶା କରୁଛୁ ଦର୍ଶନ, ମ୍ୟାକ୍ସିମମ୍ 8ଟା ବେଳେ ଦର୍ଶନ ଷ୍ଟାର୍ଟ ହେବ। ଟୋକନ ଆମେ ପରିବାର ୱାଇଜ୍ ଦେବୁ और ସମସ୍ତ ପରିବାର ଲୋକଙ୍କୁ। ବେସିକାଲି ଆମର ପର୍ପଜ୍ ଅଛି କି ଗୋଟେ ଟାଇମ୍ରେ ଭିଡ଼ ନ ହଉ, ସୋ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକିରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ଼ ୱାଇଜ୍, ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି।
ପୁରୀବାସୀ ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଉତ୍ତର ଦ୍ୱାରପଟେ ହେବ ବ୍ୟବସ୍ଥା। ଦୀର୍ଘଦିନ ବ୍ୟବଧାନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।